ହାଇ, ହ୍ୟାଲୋ, ନମସ୍କାର। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଏକ ଯିବା ଆଉ ଗୋଟେ ମେଳା ବୁଲିବା ପାଇଁ। ଆଉ ଏଇ ମେଳାଟା ଅତି ନିଆରା ଆଉ ଓଡ଼ିଶାର ଆମର ମୟୂରଭଞ୍ଜରେ ପୁରା ପ୍ରସିଦ୍ଧ, ମୟୂରଭଞ୍ଜ ଆଉ ବାଲେଶ୍ୱରରେ ପ୍ରସିଦ୍ଧ ମେଳା। ଚାଲନ୍ତୁ, ଡେରି କରିବାନି, ଆଜି ଦେଖିବା ଦମଦାର ଭିଡ଼ିଓ।
ତ ସାଙ୍ଗମାନେ, ଆଜି ଆମେ ହୋଲିରେ କେଉଁ ମେଳା ବୁଲିବା ପାଇଁ ଯିବେ, ଆପଣମାନେ ଏବେ ଜାଣିପାରୁଥିବେ। ତ ଆମ ବେତନଟରୁ ଆମର ଆସିଯାଇଥିଲେ ଦେବଦତ୍ତ ଭାଇ। ତ ଆମେ ଏବେ ବାହାରିଗଲୁ ବୁଲିବା ପାଇଁ ହୋଲି ମେଳା। ଚାଲନ୍ତୁ ଆଗେଇ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ବୈଶିଙ୍ଗା ପାଖରୁ କେତେ ଭିଡ଼ ହେଇଛି। ଆଜି ଯିବା ମେଳା ବୁଲିବା ପାଇଁ, ତ ଚାଲ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ବୈଶିଙ୍ଗା ପହଞ୍ଚିଯାଇଛୁ ଆଉ ଅଳ୍ପ ସମୟ ରହିଛି ପିଞ୍ଛାଗଣିଆ। ତ ପିଞ୍ଛାଗଣିଆରେ ଆଜି କେତେ ଭିଡ଼ ଅଛି ଆଜି ଦେଖିବା। ଲୋକ ପ୍ରବଳ ମାତ୍ରାରେ ଜାମ୍ ଜଣାପଡ଼ୁଛନ୍ତି ଏବେଠୁ। ତ ଆମେ ପହଞ୍ଚିଯାଇଛୁ ବୈଶିଙ୍ଗା। ବୈଶିଙ୍ଗାର ମାତ୍ର 6 କିଲୋମିଟର ପିଞ୍ଛାଗଣିଆ ହୋଲି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ଗହଳି ପୁରା, ମାନେ ଆମ ପିଞ୍ଛାଗଣିଆ ହୋଲି ପାଇଁ କେତେ ଗହଳି ଆପଣମାନେ ଦେଖିପାରୁଥିବେ। ମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ଏବେ ପିଞ୍ଛାଗଣିଆ। ତ ଏବେ ସେଇ ଜଙ୍ଗଲ ଭିତରେ ଚାଲିଛେ। ଜଙ୍ଗଲଟି କ୍ରସ୍ କଲା ପରେ ପିଞ୍ଛାଗଣିଆ ମେଳା ଆପଣମାନଙ୍କୁ ଦେଖାଇବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ସବୁ ବାଇକ୍ ଭାଇମାନେ ଆମର ଚାଲିଛନ୍ତି ଜଙ୍ଗଲ ଭିତରେ ଦେଇକି। ସର୍ଟକଟ୍ ରାସ୍ତା ଅଛି, ସେଥିପାଇଁ ଏପଟେ ଚାଲିଛନ୍ତି। ସ୍ୱତନ୍ତ୍ର ରାସ୍ତା ମଧ୍ୟ ଅଛି। ଦେଖିପାରୁଥିବେ ସେବେଳେ କେତେ ଭିଡ଼, ସେଥିପାଇଁ ଆମେ ସର୍ଟକଟ୍ ରାସ୍ତା ଦେଇ ଜଙ୍ଗଲ ମଝିରେ ଆସିଛୁ।
ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ପ୍ରକାରର ଭିଡ଼ ଏଠାରେ, ଲୋକ ଗହଳି ଆଉ ଜନସମାଗମ କେତେ ଜୋର ହେଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ପିଞ୍ଛାଗଣିଆ ପହଞ୍ଚିଗଲୁ, କେତେ ମାନେ ଭିଡ଼, ଗାଡ଼ି ମଧ୍ୟ ଯାଇ ହେଉନି। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ପିଞ୍ଛାଗଣିଆ ହୋଲି। ତ ଦେଖିପାରୁଥିବେ କେତେ ଗହଳି। ଏବେ ବାଇକ୍ ରଖିବା ଷ୍ଟାଣ୍ଡରେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଯାଇଛୁ ଏବେ ପିଞ୍ଛାଗଣିଆ ହୋଲି। ତ ଷ୍ଟାଣ୍ଡରେ ଏବେ ଗାଡ଼ି ରଖୁଛୁ, ଦେଖନ୍ତୁ। ତାପରେ ଯିବା ମେଳା ଭିତରକୁ। ଏବେ କେତେ କ'ଣ ଭିଡ଼ ହେଇଛି ଆମେ ଭିତରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଆଜି ପିଞ୍ଛାଗଣିଆ ହୋଲିରେ କେତେ କ'ଣ ଭିଡ଼ ହେଇଛି ଭିତରକୁ ଗଲେ ଜାଣିପାରିବେ। ଆଉ କେତେ କ'ଣ ଦୋକାନ ବସିଛି ଆଜି ଆପଣମାନଙ୍କୁ ମୁଁ ପୁରା ଦେଖେଇବି। ଆଉ ଆମ ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡ଼ର ଭିତରେ ପିଞ୍ଛାଗଣିଆ ହୋଲି ଚାଲିଛି। ଚାଲନ୍ତୁ ଯିବା, ଏନ୍ଜୟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲି ଆମେ ପହଞ୍ଚିଯାଇଛୁ ପିଞ୍ଛାବଣିଆ ହୋଲି, ଯାହାକି ବହୁତ ବଡ଼ ହୋଲି ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡ଼ର ମଧ୍ୟରେ। ତ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ କେମିତି ସୁଇମିଂ ପୁଲ୍ର ମଜା ନେଉଛନ୍ତି। ତ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ମେଳା ଭିତରେ ଉପସ୍ଥିତ ରହିଛି ଆଉ କ'ଣ କ'ଣ ସବୁ ମିଳୁଛି। ଚାଲନ୍ତୁ ଯିବା ମେଳା ଭିତରକୁ ଦେଖିବା। ଦେଖିପାରୁଥିବେ ମୋ ପଛପଟରେ କେତେ କ'ଣ ଦୋକାନ ବସିଛି। ଆମେ ଯିବା ଏବେ ଭିତରକୁ, ଆଉ କ'ଣ କ'ଣ ମେଳା ଭିତରେ ଅଛି ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ମେଳା ଭିତରେ ବୁଲିବା ଆରମ୍ଭ କରିଦେବା। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମେଳା ଭିତରେ କେତେ ଜୋର ଭିଡ଼ ଅଛି। ତ ଭୀଷଣ ଭିଡ଼ ଆଉ ଧୂଳି ପ୍ରବଳ ପୁରା।
ତ ଦେଖିପାରୁଥିବେ, ଯେଉଁ ନଦୀରେ ମାଛ ଧରିବା ପାଇଁ ଜାଲ ମଧ୍ୟ ପିଞ୍ଛାବଣିଆ ହୋଲିରେ ଆଭେଲେବୁଲ୍ ରହିଛି। ଯେଉଁ ଭାଇମାନେ ନେବାର ଅଛି, ସାଙ୍ଗେ ସାଙ୍ଗେ ଆସି ଇମିଡ଼ିଏଟ୍ ପିଞ୍ଛାବଣିଆ ହୋଲିରେ ଉପସ୍ଥିତ ହୁଅନ୍ତୁ ଆଉ ନେଇଯାଆନ୍ତୁ ଖଣ୍ଡିଏ ଖଣ୍ଡେ ଜାଲ। ତ କେତେ ଗହଳି ଆଜି ଦେଖିପାରୁଥିବେ ପିଞ୍ଛାବଣିଆ ହୋଲିରେ। ତ ଦୁଃଖୀ ଗରିବ ଲୋକ କିଭଳି ଭାବରେ ଭିକ୍ଷା କରୁଛନ୍ତି ଭାଇ, ଦେଖନ୍ତୁ ଏଠାରେ। ଭଳି ଭଳି ଡିଜାଇନରେ ସବୁ ଦୋକାନ ମାନ ଲାଗି ରହିଛି, ଦେଖିପାରୁଥିବେ ପିଞ୍ଛାବଣିଆ ହୋଲି ଭିତରେ। ସେଟା କେତେ ଟଙ୍କା? କେତେ ଟଙ୍କା ଏଟା? 50 ଟଙ୍କା।
ଏବେ ନେବା ନା ଭଲ ନେବା?
ନେଇବା।
ଡରି ଡରିକା ବୁଲିବ।
ଆସିଲା ବେଳକୁ।
ପିଞ୍ଛାବଣିଆଟା ବାଲେଶ୍ୱରରେ ଯାଇ ନା।
ହୁଁ। ତ ଦେଖିପାରୁଥିବେ, ମେଳାର ପୁରା ଅବଶିଷ୍ଟାଂଶ ଶେଷ ମଝିକୁ ଆମେ ଆସିଗଲୁ। ଆଉ ପ୍ରାୟତଃ ସିଆଡ଼େ ଦୋକାନ ନାହିଁ। ତ ଚାଲନ୍ତୁ ପୁଣି ଯିବା, ଆଉ ଗୋଟେ ସାଇଡ଼୍ ରହିଯାଇଛି ବୁଲିବାର। ଚାଲନ୍ତୁ, ମୁଁ ଦେଖେଇବି ଆଉ ଗୋଟେ ସାଇଡ଼୍ ବୁଲିକି ଆପଣମାନଙ୍କୁ। ଦେଖିପାରୁଥିବେ, ସତ୍ୟ ସାଇ ସେବା ସଂଘ ତରଫରୁ ପାଣିର ଆୟୋଜନ ହେଇଛି ଏଇ ପିଞ୍ଛାବଣିଆ ମେଳା ଭିତରେ। ତ ଭାଇମାନେ ଦେଖିପାରୁଥିବେ, ପ୍ରବଳ ଭିଡ଼ ଏଠାରେ, ପ୍ରବଳ ଭିଡ଼।
ତ ସାଙ୍ଗମାନେ, ମେଳା ଭିତରେ ବୁଲୁ ବୁଲୁ ଆମକୁ ଇଚ୍ଛା ହେଇଥିଲା ଟିକେ ଦହି ଲସି ପିଇବା ପାଇଁ। ଦହି ଲସି ପିଇ ଦେଇ ଆମେ ବାହାରିଲୁ ମେଳା ଭିତରୁ ବାହାରକୁ।
କେତେ ଟଙ୍କା କିଲୋ?
250, 230, ଆଉ ଚଣା।
250 ଟଙ୍କା ଚଣା, 250 ନା କେତେ କହିଲେ?
ହଁ, ତୁ ନେବୁ ନା?
ନା, ଆମର ଆମ ଗାଁ ହୋଲି ଅଛି ନା।
ହଁ।
ନାଇଁ, ଡାଇରେକ୍ଟ 300 ଟଙ୍କାରେ ବାଛିକି ନିଅନ୍ତୁ, ବାଛିକି ନିଅନ୍ତୁ ଭାଇ। 300 ଟଙ୍କା, 300 ଟଙ୍କା, 300 ଟଙ୍କା।
ଏଇଟା ଅଛି ବୋଲି ଏଇଟା ରିଲାକ୍ସ।
ବାଛିକି ନିଅନ୍ତୁ, 300 ଟଙ୍କାରେ ବାଛିକି ନିଅନ୍ତୁ। 400, 500 ନାଇଁ, ଡାଇରେକ୍ଟ 300 ଟଙ୍କାରେ ବାଛିକି ନିଅନ୍ତୁ, ବାଛିକି ନିଅନ୍ତୁ ଭାଇ। 300 ଟଙ୍କା, 300 ଟଙ୍କା, 300 ଟଙ୍କା। ଆସନ୍ତୁ ଭାଇ, ବାଛି ବାଛିକି ନିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, 300 ଟଙ୍କାର ବୁଟ୍। ଦେଖନ୍ତୁ ସାଙ୍ଗମାନେ, 300 ଟଙ୍କାରେ କେମିତି ବୁଟ୍ ମିଳୁଛି ଏଠାରେ ପିଛାମଣିଆ ହୋଲିରେ।
300 ଟଙ୍କା, 300 ଟଙ୍କା। ଆସନ୍ତୁ ଭାଇ, ବାଛି ବାଛିକି ନିଅନ୍ତୁ। 300 ଟଙ୍କାରେ ବୁଟ୍ ବାଛିକି ନିଅନ୍ତୁ। 400, 500।
ତ ସାଙ୍ଗମାନେ, ଦେଖିପାରୁଥିବେ ଛୋଟ ଛୁଆମାନଙ୍କ ପାଇଁ ଟ୍ରେନ୍ କିଭଳିଆ ଅଛି। ତ ପିଲାମାନେ ବହୁତ ଖୁସି ହେଉଛନ୍ତି ଏ ଟ୍ରେନ୍ରେ ବସି। ତ ସାଙ୍ଗମାନେ, ଦେଖିପାରୁଥିବେ ପିଲାମାନଙ୍କ ପାଇଁ ବହୁତ ପ୍ରକାରର ଏଠି ଖେଳଣା ଆଉ ବହୁତ ପ୍ରକାରର ଡିଜାଇନ୍ ଟାଇପ୍ର ଝୁଲଣା ମଧ୍ୟ ଆଭେଲେବଲ୍ ରହିଛି। ଫାଇନାଲି ଆପଣମାନଙ୍କୁ ପିଛାଗଣିଆ ହୋଲି କେତେ ବଡ଼ ହୁଏ, ଇଏ ହେଉଛି ବାଲେଶ୍ୱର ଆଉ ମୟୂରଭଞ୍ଜ ବର୍ଡ଼ର ଭିତରେ ଏଇଟା ହେଇଯାଏ। ତ ଦେଖିପାରୁଥିବେ କେତେ ବଡ଼ କାର୍ଯ୍ୟକ୍ରମ ଆଉ କେତେ ବଡ଼ ଆୟୋଜନ କରାହେଇଛି। ପୋଲିସ ପ୍ରଶାସନ କିଭଳି ଭାବରେ ଟାଇଟ୍ ଭାବରେ ସବୁ ମାନେ ଜଗିକି ଅଛନ୍ତି ଆଉ ଏଠାରେ ସବୁ କିଛି ମିଳେ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯେଉଁ ମୁଁ ଦେଖେଇଥିଲି, ପରବର୍ତ୍ତୀ ମୋ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଦେବଶୂଳ ମେଳା ଦେଖେଇଥିଲି, ତାଠାରୁ ଆହୁରି ବଡ଼ ଏ ମେଳା। ଏଠି ଆସିଲେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ଏଠାରେ ସବୁ କିଛି ଆଭେଲେବୁଲ୍ ହେଇଛି। ଆଉ ଆପଣମାନେ ଯଦି ବାଲେଶ୍ୱର ମୟୂରଭଞ୍ଜର ପାଖାପାଖି ଏରିଆ ଭିତରେ ହେଇଥାନ୍ତି, ନିଶ୍ଚୟ ଆସି ଥରେ ନା ଥରେ ଆସି ପିଛାଗଣିଆ ହୋଲି ଭିଜିଟ୍ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ସୁପର ବ୍ଲଗ୍ ଏବଂ ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ।